ଭୁବନେଶ୍ୱର ପଟିଆ ଜୟଦେବ ବିହାର ରାସ୍ତାରେ ଭୟଙ୍କର ଦୁର୍ଘଟଣା। ହୋଟେଲ ଟ୍ରାଇଡେଣ୍ଟ ସମ୍ମୁଖରେ ଅଟୋକୁ ପଛପଟୁ ଧକ୍କା ଦେଲା କାର। ଅଟୋ ଚୁରମାର। ଦୁର୍ଘଟଣାରେ ଦୁଇ ଜଣ ଆହତ ହୋଇଛନ୍ତି। ଆହତଙ୍କୁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଭୁବନେଶ୍ୱର ରିପୋର୍ଟର ଶ୍ରୀଧର ଆଚାର୍ଯ୍ୟ ଯୋଡ଼ି ହେଉଛନ୍ତି। ଶ୍ରୀଧର, କେଉଁ ପରିସ୍ଥିତିରେ ଦୁର୍ଘଟଣାଟି ଘଟିଲା ଏବଂ ପୋଲିସର ପ୍ରାଥମିକ ତଦନ୍ତରୁ କ'ଣ ସ୍ପଷ୍ଟ ହେଉଛି?
ଭାବେ ଦୀପ୍ତି, ଦେଖନ୍ତୁ, ରାଜଧାନୀରେ ଦିନକୁ ଦିନ ଦୁର୍ଘଟଣା ସଂଖ୍ୟା ବଢିବାରେ ଲାଗିଛି। ପାଖାପାଖି ଆପଣ ଯଦି ଦେଖିବେ, 2 ସପ୍ତାହ ଭିତରେ 7ରୁ ଉର୍ଦ୍ଧ୍ୱ ଜୀବନ ଗଲାଣି ଏଇ ଦୁର୍ଘଟଣାରେ। ଏବଂ ରାଜଧାନୀରେ ଆପଣ ଦେଖିବେ, ମତ୍ସ୍ୟଜୀବୀ ହରର ପରେ ଏବେ ପୁଣି ଏକ କାର ଏକ ଯାତ୍ରୀବାହୀ ଅଟୋକୁ ଧକ୍କା ଦେଇଛି। ଫଳରେ ଅଟୋରେ ଯାଉଥିବା ଯାତ୍ରୀମାନଙ୍କ ଭିତରୁ ଦୁଇ ଜଣ ଗୁରୁତର ଆହତ ହୋଇଥିଲେ। ତାଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ପଠାଯାଇଛି ଚିକିତ୍ସା ପାଇଁ ଏବଂ ଘଟଣାସ୍ଥଳରେ ମୈତ୍ରୀ ବିହାର ଥାନା ପୋଲିସ ଯାଇ ତଦନ୍ତ କରିଛି। ଆଉ ଦୁଇଟି ଯାକ ଗାଡିକୁ ଜବତ କରି ଥାନାକୁ ନେଇଛି। ହୋଟେଲ ଟ୍ରାଇଡେଣ୍ଟ ସାମ୍ନାରେ ଏଭଳି ଦୁର୍ଘଟଣା ଘଟିଥିଲା ଏବଂ କାର ଧକ୍କା ଏତେ ଜୋର ଥିଲା ଯେ ପଛପଟୁ ଅଟୋଟି ସେଇ ଜାଗାରେ ହିଁ ଦୁଇ ଥର ପଲଟି ଯାଇଥିଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଅଟୋଟି ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ଚୁରମାର ହେଇଯାଇଛି। ଦୁର୍ଘଟଣା କିପରି ହେଲା ଏବଂ କେଉଁ ପରିସ୍ଥିତିରେ କାରଟି ପଛପଟୁ ଧକ୍କା ଦେଲା, ସେ ସମସ୍ତ ଦିଗକୁ ନେଇ ମୈତ୍ରୀ ବିହାର ଥାନା ପୋଲିସ ତଦନ୍ତ କରୁଛି। ଏବଂ ରାସ୍ତାରେ ଲାଗିଥିବା ସିସିଟିଭି ଫୁଟେଜ, ଯୋଉ ସିସିଟିଭି ଫୁଟେଜରେ ସମ୍ପୂର୍ଣ୍ଣ ଦୁର୍ଘଟଣା କିଭଳି ହେଇଥିଲା ରେକର୍ଡ ହେଇଛି, ସେ ସିସିଟିଭି ଫୁଟେଜକୁ ନେଇ ଏବେ ତଦନ୍ତ ଜାରି ରହିଛି। କିନ୍ତୁ ସବୁଠାରୁ ବଡ କଥା ହେଲା, ରାଜଧାନୀରେ ବାରମ୍ବାର ଦୁର୍ଘଟଣା ଘଟାଇବା ଏବେ ବାଟୋଇଙ୍କର ଚିନ୍ତାର କାରଣ ପାଲଟିଛି ଏବଂ କେତେବେଳେ କୋଉ ମୁହୂର୍ତ୍ତରେ କେଉଁ ପରିସ୍ଥିତିରେ ଦୁର୍ଘଟଣା ଘଟୁଛି ତାହା ଜାଣିବା ପୋଲିସ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ ହୋଇଛି। ମଦ୍ୟପାନ କରି ଗାଡି ଚଲେଇବା ଏବଂ ବେପରୁଆ ଗାଡି ଚଲେଇବା, ଟ୍ରାଫିକ ନିୟମ ଉଲ୍ଲଂଘନ କରିବା ଦ୍ୱାରା ଏମିତି ବାରମ୍ବାର ଦୁର୍ଘଟଣା ଚିତ୍ର ସାମ୍ନାକୁ ଆସୁଛି। ଏବେ ଟ୍ରାଇଡେଣ୍ଟ ସାମ୍ନାରେ ଯେଭଳି ଭାବେ ଦୁର୍ଘଟଣା ଘଟିଲା, କୁହାଯାଇପାରିବ ଅଳ୍ପକେ ଯାତ୍ରୀମାନେ ଯୋଉ ଅଟୋରେ ଯାଉଥିଲେ ସେମାନଙ୍କ ଜୀବନ ବଞ୍ଚି ଯାଇଛି ଏବଂ ଦୁଇ ଜଣ
ଅଳ୍ପକେ ବର୍ତ୍ତି ଯାଇଛନ୍ତି ଯଦିଓ, କିନ୍ତୁ ଏଭଳି ଦୁର୍ଘଟଣା ବାରମ୍ବାର ସାମ୍ନାକୁ ଆସୁଛି ଏବଂ ଏଥିରେ ଗୋଟେ ରୋକ ଲଗାଇବା ଗୋଟେ ବଡ଼ ଆହ୍ୱାନ ମଧ୍ୟ ସୃଷ୍ଟି କରିଛି। ଧନ୍ୟବାଦ ଆପଣଙ୍କୁ। ଆମ ସହ ଯୋଡ଼ି ହୋଇଥିଲେ ଶ୍ରୀଧର ଆଚାର୍ଯ୍ୟ, ଭୁବନେଶ୍ୱର ରିପୋର୍ଟର, ସବିଶେଷ ସୂଚନାରେ।